ନମସ୍କାର, ଆଇନାତୁଣୀ ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଖାସ୍ତା ଦିଆ ଆଳୁ କଚୋରି। ଆଳୁ କଚୋରି ତ ସମସ୍ତେ ବନାନ୍ତି, ହେଲେ ଆମେ କେମିତି ବନାଉଛୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। ଆଉ ଏ ରେସିପିଟି ମଧ୍ୟ ଆମର ମଇଦାରେ ବନିବନି, ସିଏ ଅଟାରେ ଆଜି ହେବ। ସବୁବେଳେ ତ ମଇଦାରେ ଖାଆନ୍ତି, ହେଲେ ଅଟାରେ କେମିତି ଆମେ ଆଳୁ କଚୋରିଟି ବନାଉଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା।
ଆଜି ଆମେ ବନେଇବା ଆଳୁ କଚୋଡ଼ି। ସେଥିପାଇଁ ଖାସ୍ତା ଦିଆ ଆଳୁ କଚୋଡ଼ି। ଦେଖନ୍ତୁ, ମୁଁ ସେଥିପାଇଁ ଅଟା ନେଇଯାଇଛି। ଏବେ ଅଟାକୁ ଭଲ ଭାବରେ ଚକଟି ନେବା।
ଅଟାକୁ ଚକଟିବା ପାଇଁ ପ୍ରଥମେ ଅଟାରେ ଏବେ ଦେଖନ୍ତୁ ଦେବା ସ୍ୱାଦ ଅନୁସାରେ ଲୁଣ।
ଲୁଣ ଦେଇଦେଲେ ଆମେ ସେଥିରେ ଖାସ୍ତା ଦେବା ନା, ସେଥିପାଇଁ ଆମେ ହାଲକା ତେଲ ଦେବା। ଏବେ ଆକୁ ଆମେ ଭଲ ଭାବରେ ଖାସ୍ତା ଦେବା।
ଏଇଠି ଆପଣମାନେ ଯେତେ ଖାସ୍ତା ଦେବେ, ଆମର କଚୋରିଟା ସେତେ ଭଲ ମୁସମୁସିଆ ହେବ, ବହୁତ ବଢ଼ିଆ ଲାଗିବ ଖାସ୍ତାଟା ଦେବା ଦ୍ୱାରା। ଆପଣମାନେ ମଇଦାରେ ବି କରିପାରିବେ, କିନ୍ତୁ ଥରେ ଅଟାରେ କରନ୍ତୁ, ବହୁତ ହି ଭଲ। ଅଟାଟା ବି ଦେହକୁ ଭଲ, ଦେହ ପାଇଁ ଭଲ, ସେଥିପାଇଁ ଅଟାରେ ବନାନ୍ତୁ, ଆର ବି ଟେଷ୍ଟ ବହୁତ ଭଲ ଲାଗିବ। ସେଥିପାଇଁ ଚାଲନ୍ତୁ, ଭଲ ଭାବରେ ଆକୁ ଏବେ ଖାସ୍ତା ଦେଇଦେବା।
ଦେଖନ୍ତୁ, ଇଏ ଏବେ ଖାସ୍ତାଟା ହେଇଯାଇଛି। ଦେଖନ୍ତୁ, ଏମିତି ମୁଠା କଲେ ବି ଇଏ ମୁଠା ହେଇଯାଉଛି, ଜମା ଭାଙ୍ଗୁନି। ଆମର ଖାସ୍ତା ହେଇ ଆସିଲାଣି। ଏବେ ଆମେ ତାକୁ ପାଣି ଦେଇକି ଭଲ ଭାବରେ ଚକଟି ନେବା।
ଯେମିତି ଆମର ରୁଟିରେ ଆମର ଚକଟାଟା ହେଉଛି କିମ୍ବା ପରଟାରେ ହେଉଛି, ସେମିତି ବେଶୀ ଟାଣ ପାଗ କରିବାନି, ଟିକେ ନରମରେ ତାକୁ ଚକଟି ନେବେ, ପୁରା ସଫ୍ଟରେ। ତାହେଲେ ଆମର ଆଳୁ କଚୋଡ଼ିଟା ଖାଇଲା ବେଳକୁ ମଧ୍ୟ ଭଲ ମୁସମୁସିଆ ଆଉ ଟେଷ୍ଟି ଲାଗିବ। ଯେହେତୁ ଆମର ଖାସ୍ତା ବି ଦେଇଛି, ପରଫେକ୍ଟ ହେବ। ଦେଖନ୍ତୁ, ତାକୁ ପୁରା କଅଁଳିଆ ଭାବରେ ଏବେ ଚାଲନ୍ତୁ ଡୋଟାକୁ ପ୍ରସ୍ତୁତ କରିବା।
ଏବେ ଦେଖନ୍ତୁ, ଅଟା ଚକଟିଲା ପରେ ଇଏ କେମିତି ନରମ ହେଇ ଆସିଛି। ଦେଖନ୍ତୁ, ଏମିତି ଆକୁ ଚକଟିବେ। ଆଉ ଉପରେ ଅଳ୍ପ ତେଲ ମାରିଦେବା।
ଏବେ ଆମେ ହାଲକା ଟିକେ ଏବେ ତେଲ ଦେଇଦେବା ଡୋରେ। ତାକୁ ଏବେ କିଛି ସମୟ ପାଇଁ ରେଷ୍ଟରେ ଛାଡ଼ିଦେବା। ତେଲଟା ଆମେ ମାରିନେଲେ। ଏବେ ଇଏ ହେଇଗଲା। ଚାଲନ୍ତୁ, ତାକୁ କିଛି ରେଷ୍ଟରେ ଏବେ ଛାଡ଼ିଦେବା। ଏବେ ଆମେ ଆଳୁ କଚୋରି ପାଇଁ ଦେଖନ୍ତୁ ଗୋଟେ ଶୁଖିଲା ମସଲାଟେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ନେଇଛି ଟିକେ ଗୋଟା ଧନିଆ, ଗୋଟା ଜିରା, ଟିକେ ଗୋଲମରିଚ ଆଉ ଟିକେ ପାନମଧୁରୀ ଆଉ ଶୁଖିଲା ଲଙ୍କା। ଏବେ ଚାଲନ୍ତୁ, ଗୋଟେ କରେଇ ବସେଇଛି। କରେଇରେ ଦେଇକି ଭଲ ଭାବରେ ଆକୁ ଟିକେ ହାଲକା ଫ୍ରାଏ କରିନେବା। ଫ୍ରାଏ କଲେ ବହୁତ ଭଲ ଗୋଟେ ମସଲାଟେ ପ୍ରସ୍ତୁତ ଆମର ହେଇଯିବ, ଯାହାଦ୍ୱାରା ଏ ଆଳୁ କଚୋରିରେ ଦେଲେ କଚୋରିର ଟେଷ୍ଟକୁ ଭଲ ଦ୍ୱିଗୁଣିତ କରିବ। ଆଉ ବଳକାକୁ ମଧ୍ୟ ଆପଣମାନେ ଷ୍ଟୋର୍ କରି ରଖିପାରିବେ। ଯେକୌଣସି ଆମର ଆଳୁଚପ ହେଉ କିମ୍ବା ସିଙ୍ଗଡ଼ା ହେଉ କିମ୍ବା ଅଲଗା କୌଣସି ହେଉ, ଯେଉଁଥିରେ ମଧ୍ୟ ଏଇ ମସଲାଟିକୁ ଆଡ଼୍ କରିପାରିବେ। ଏବେ ଚାଲନ୍ତୁ, ତାକୁ ଭଲ ଭାବରେ ଭାଜି ନେବା। ଆମର ଗୋଟା ମସଲାର ଭଲ ଭାବରେ ଭାଜି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଟିକେ ଏବେ ଥଣ୍ଡା ହେବାକୁ ଛାଡ଼ିବା ଆଉ ଭଲ ଭାବରେ ଚାଲନ୍ତୁ ପେଷ୍ଟ ମାନେ ଗୁଣ୍ଡ କରିକି ଆଣିବା। ଏଠି ଦେଖନ୍ତୁ, ଏବେ ସେମ୍ କରେଇରେ ମୁଁ ଏଠି ଟିକେ କିଛି ବେସନ ନେଇଛି। ଏବେ ବେସନଟାକୁ ଆଳୁ କଚୋରିରେ ଭଲ ଷ୍ଟଫିଂ ପାଇଁ ଦେବା। ସେଥିପାଇଁ ବେସନଟାକୁ ହାଲକା ଟିକେ ଏଠି ଭାଜି ନେବା। ଟିକେ ବେସନ କଲର୍ ଚେଞ୍ଜ ହେବା ଯାକେ ବେସନଟାକୁ ଚାଲନ୍ତୁ ଏଠି ଟିକେ ଭାଜି ନେବା। ଏଠି ତ ଆମର ବେସନଟା ଭଲ ଭାବରେ ବି ଭାଜି ହେଇ ଆସିଲାଣି। ଚାଲନ୍ତୁ, ଆକୁ ଗୋଟେ ଜାଗାକୁ କାଢ଼ି ନେବା।
କଚୋଡ଼ି କରିବା ପାଇଁ ମୁଁ ତା ପୁର ପ୍ରସ୍ତୁତ କରିବା। ଏବେ ମୁଁ ସିଝେଇକି ଆଳୁ ରଖିଛି, ଆକୁ ଗୋଟେ ଜାଗାରେ ଦେଇଦେବା। ଏବେ ଆମେ ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ଏବେ ଦେବା ଆମେ ଏଥିରେ ହଳଦୀ ଗୁଣ୍ଡ। ଏବେ ଆମେ ସେଥିରେ ଦେବା ଲଙ୍କା ଗୁଣ୍ଡ। ରାଗ ଅନୁସାରେ ଏଠି ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ଆମେ ସେଥିରେ ଦେବା ଟିକେ ମ୍ୟାଗି ମସଲା, ଟିକେ ଚଟପଟା ଆଉ ଟିକେ ଭଲ ଫ୍ଲେଭର୍ ପାଇଁ। ଆପଣମାନେ ଚାଟ୍ ମସଲା ବି ଆଡ଼୍ କରିପାରିବେ। ମୁଁ ଏଠି ଟିକେ ମ୍ୟାଗି ମସଲା ନେଉଛି। ଏବେ ଆମେ ସେଥିରେ ଦେବା ଟିକେ କସ୍ତୁରୀ ମେଥି। ଏବେ ଆମେ ସେଥିରେ ଦେବା ଟିକେ କଟା ଧନିଆ ପତ୍ର।
ଏବେ ଆମେ ଯେଉଁ ବେସନକୁ ଭାଜିକି ରଖିଥିଲେ ତାକୁ ଦେବା। ଆମେ ଯେଉଁ ଗୁଣ୍ଡ ମସଲା ପ୍ରସ୍ତୁତ କରିଥିଲେ ତାକୁ ଆମେ ଦେବା।
ଦେଖନ୍ତୁ, ମୁଁ ଏଠି ଟିକେ ଦର ଦର କରିକି ମସଲାଟାକୁ କରିଛି, ଭଲ ଲାଗିବ। ଆପଣ ଏଠି ମଧ୍ୟ ଦର ଦର କରିବେ। ଏବେ ମସଲାକୁ ଦେବା।
ଆମର ସବୁ ମସଲା ପଡ଼ିଗଲା। ଆକୁ ଆଳୁ ସହିତ ଭଲ ଭାବରେ ଚକଟି ନେବା।
ଏଇଠି ଆପଣ ଧ୍ୟାନ ରଖିବେ, ଆଳୁ ଯେମିତି ଆମର ଗୋଟା ନ ରହେ, ସେଥିପାଇଁ ଭଲ ଭାବରେ ଆଳୁକୁ ଏଠି ହାତରେ ଚକଟି ନେବେ। ଆପଣ।
ଚାହିଁଲେ ମଧ୍ୟ ଅଲଗା ଥିରେ ବି ଚକଡ଼ି ପାରିବେ, କିନ୍ତୁ ହାତରେ ଚକଡ଼ି ଦେଲେ ଆମର ଗୋଟା ଜିନିଷଟା ଭଲ ଭାବରେ ମେଲ୍ଟ ହେଇଯିବ। ସେଥିପାଇଁ ହାତରେ ଭଲ ଭାବରେ ଏବେ ଆଳୁଟାକୁ ଚକଟି ନେବା, ଯେମିତି ମସଲାଟା ଆଳୁ ସହିତ ପୁରା ଅବଜର୍ଭ ହେଇକି ରହିବ। ଏଇଠି ଆମେ ବେସନଟା ବି ଆଡ଼୍ କଲେ, ଯାହାଫଳରେ କି ଯେଉଁ ଆମେ ବାଇଣ୍ଡିଙ୍ଗଟା କରିବା ଆଳୁର, ସେ ପରଫେକ୍ଟ ହେବ। ଏବେ ମୁଁ ବେସନଟା ଏଇଠି ଆଡ଼୍ କରିବି।
ଆମର ଆଳୁ ପୁର ହେଇଗଲା, ଆକୁ ଆମେ ଏବେ ସାଇଡ଼ରେ ରଖିବା। ଏବେ ଆମେ ଯେଉଁ ରେଷ୍ଟରେ ତାକୁ ଛାଡ଼ିଥିଲେ, ଏବେ ତାକୁ ଦେଖିବା କେମିତି ହେଇଛି। ଦେଖନ୍ତୁ, କେମିତି ସଫ୍ଟ ହେଇଯାଇଛି। ଏବେ ସେଥିରେ ଆମେ ଅଳ୍ପ ଜୁଆଣି ଦେବା।
ଜୁଆଣିଟାକୁ ଏମିତି ହାତରେ ଟିକେ ନେବେ, ତା ମଚିକି ତାକୁ ଦେବେ। ଏବେ ତ ଆମର ଜୁଆଣି ବି ଆଡ଼୍ ହେଇଗଲା। ଜୁଆଣିଟା ଭଲ ଆମର ଦେହ ପାଇଁ, ଗୋଟେ ଗ୍ୟାସ୍ ସମସ୍ୟାକୁ ମଧ୍ୟ ଇଏ କରେ। ଆଉ ପୁରୀରେ ହେଉ କିମ୍ବା ସେ ଯେଉଁ ଆମର ଯାହା ବି ଅଟା ହେଉ, ମଇଦା ହେଉ, ଯେଉଁଥିରେ ବି ପକେଇଲେ ଭଲ, ସେଥିରେ ଭଲ ଫ୍ଲେଭର୍ ଆସେ। ସେ ଆମେ ଏଠି ଜୁଆଣିଟାକୁ ଆଡ଼୍ କରିଛୁ। ଜୁଆଣିଟା ପଡ଼ିଗଲା, ଆକୁ ଭଲ ଭାବରେ ଟିକେ ଚକଟି ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ତ ଏବେ ମିଶିଗଲାଣି ଜୁଆଣିଟା ଆମର ଅଟା ସହିତ। ଏବେ ଚାଲନ୍ତୁ ଗୋଲ ଗୋଲ ବନେଇବା। ଯେମିତି ଆମର ଅଟା ଗୁଳା ହେଉଛି, ସେଇଭଳିଆ ଗୋଲ ଗୋଲ କରିନେବା। ବଡ଼ ସାଇଜ୍ର ବି କରିପାରିବେ, କିନ୍ତୁ ବହୁତ ବଡ଼ କଲେ ଆମ କଚୋରିଟା ଭଲ ଲାଗିବନି। କଚୋରି ସାଇଜ୍ ଯେମିତି ଆମର ବରା ସାଇଜ୍, ସେଇଭଳିଆ କଚୋରିଟାକୁ କରିବା, ଯେହେତୁ ଆମର ପୁରଟା ବି ଦିଆହେବ ଭଲ ଭାବରେ। ଦେଖନ୍ତୁ, ଏମିତି ଚାଲନ୍ତୁ ଗୁଳାଟାକୁ କରିନେବା। ଏଠି ତ ଆମର ଗୁଳା ହେଇଗଲା। ଏବେ ଚାଲନ୍ତୁ କଚୋରିକୁ ଗଢ଼ିବା। ଦେଖନ୍ତୁ, ଗୋଲ ଗୋଲ ଆମେ ଯେମିତି ସୁଜି ପିଠା କିମ୍ବା ମଣ୍ଡା ପିଠା ଗଢ଼ାଯାଏ, ସେଇଭଳିଆ ଏଠି କରିନେବା ତାକୁ। ମଝିରେ ଯେହେତୁ ଆମର ପୁରଟା ରହିବ, ଆପଣମାନେ ଏଠି ଟିକେ ଏମିତି ପୁରା ଟିକେ କାତୁଆ କରିକି ତାକୁ ଭଲ ଭାବରେ ଗଢ଼ି ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଢ଼ିଦେଲୁ। ଏବେ ପୁରଟାକୁ ଦେବା ମଝିରେ। ନିହାତି ଆକୁ ଥରେ ବନେଇବେ, ଖାଇବେ। ଏଇ ଶୀତ ଶୀତ ପାଗ ତ ଥଣ୍ଡା ଥଣ୍ଡା ଟିକେ କଚୋରି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ବନେଇ ସାରିଲା ପରେ କେମିତି ଲାଗିଲା ମଧ୍ୟ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଦେଖନ୍ତୁ, ଆମର ପୁରଟା ଏବେ ଦେଇଦେଲେ, ଆକୁ ଏମିତି ଭଲ ଭାବରେ ମିଶାଇ ନେବା। ଏଠି ଭଲ ଭାବରେ ମିଶାଇବେ, ନହେଲେ ଆମେ ତେଲରେ ପକାଇବା, ଇଏ ଆମର
ଫାଟିଯିବ, ତେଲ ବି ଭିତରେ ପଶିଯିବ।
ହଁ, ଏ ଫାଟିଯିବ, ତେଲ ଭଲ ଭାବରେ ଭିତରେ ପଶିଯିବ, ଆଉ ଆମର ଭଲ ହେବନି। ସେଥିପାଇଁ ତାକୁ ଭଲ ଭାବରେ ଏଠି ଜଏଣ୍ଟ ଜାଗା ଗୁଡ଼ାକ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଇଏ ହେଲା। ଆକୁ ବେଲିବା କିଛି ଦରକାର ନାହିଁ। ଏମିତି ହାତରେ ତାକୁ ଟିକେ ଟିକେ ପ୍ରେସ୍ କରିନେବେ। ଦେଖନ୍ତୁ, ହାତରେ ଚାରିପଟୁ ବି ପ୍ରେସ୍ କରି, ମଝିରୁ ବି ପ୍ରେସ୍ କରିକି ତାକୁ କରିନେବେ। ଆପଣ ଚାହିଁଲେ ସାଇଜ୍ ମଧ୍ୟ ଛୋଟ କରିପାରିବେ। ଦେଖନ୍ତୁ, କଚୋରି ଆମେ ଗଢ଼ିକି ରଖିଛୁ। ଏଇ ସାଇଜ୍ରେ ବି କରିବେ, ଟିକେ ଭଲ ଲାଗିବ। ଆପଣ ହିସାବ ମତେ ଛୋଟ କିମ୍ବା ବଡ଼ କରିପାରିବେ। ଦେଖନ୍ତୁ, ପୁରା ପରଫେକ୍ଟରେ ଏବେ ଆମର ସେପ୍ ଦିଆ ହେଇଗଲା। ଏବେ ଚାଲନ୍ତୁ ତାକୁ ଗୋଟେ ଜାଗାରେ ରଖିନେବା। ଏମିତି ସବୁ ଗଢ଼ି ନେବା। ଏମିତି ଚାଲନ୍ତୁ, ମୁଁ ସବୁ ଗଢ଼ିକି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଇଏ ଏବେ ଆମର ହେଇଗଲା। ଆକୁ ଚାଲନ୍ତୁ ଏବେ ଛାଣି ନେବା।
ଏଠି ଦେଖନ୍ତୁ, ମୁଁ କଚୋରିକୁ ଛାଣିବା ପାଇଁ କରେଇରେ ଏବେ ଦେଇଦେଇଛି ତେଲ। ତେଲ ଏମିତି ଗରମ ଅଛି, ଯେମିତି ଆମେ ସିଙ୍ଗିଡ଼ା ଛାଣିଲା ବେଳେ ବ୍ୟବହାର କରୁଛେ, ସେଇଭଳିଆ ଟିକେ ହାଲକା ଗରମ ଥିବ, ବେଶୀ ଏଠି ଗରମ ନଥିବ। ଏବେ ଆମେ କଚୋରିକୁ ଯେଉଁ ବନେଇ ରଖିଥିଲେ ତାକୁ ଛାଣିବା। ଦେଖନ୍ତୁ, କଚୋରିଟା ପୁରା ପରଫେକ୍ଟରେ ଏମିତି ବୁଡ଼ିକି ରହୁଛି। ଏମିତି ହିଁ ବୁଡ଼ିକି ରହିବ ଟୋଟାଲି ବି, ମାନେ ତେଲ ବହୁତ ଏମିତି ଗରମ ନଥିବ। ଦେଖନ୍ତୁ, କଚୋରିକୁ ଆମେ ଏଠି ମିଡ଼ିୟମ୍ ଜାଳ ରଖିଛୁ, ବେଶୀ ଜୋର ଜାଳ ଦେବେନି। ଏମିତି ପକଉ ପକଉ ମଧ୍ୟ ପିଠା ଖଡ଼ିକା ମାରିବେନି। କିଛି ସମୟ ଗଲା ପରେ ଆପଣଙ୍କୁ ଲାଗିବ ଠିକ୍ଠାକ୍ ହେଲାଣି, ଏମିତି ଉପରେ ଉପରେ ଟିକେ ତାକେ ତେଲ ପକାଇ ପକାଇ ନେବା, ଯେମିତି ଆମର ପୁରୀ ଛଣା ହେଉଛି। ଆଉ ଟିକେ ହାଲକା ଏମିତି ପିଠା ଖଡ଼ିକା ମାରିନେବା। ସେ ଆପେ ଆପେ ଯେତେବେଳେ, ଦେଖନ୍ତୁ, ମୁଁ ଯେତେବେଳେ ପକାଇଥିଲି କଚୋରିଟା ଆମର ବୁଡ଼ିକି ଥିଲା, ଏବେ ଟିକେ ହାଲକା ଉପରକୁ ଉଠିଲାଣି। ଏମିତି ଆସ୍ତେ ଆସ୍ତେ ସେ ଉପରକୁ ଉଠିବ, ପୁରା ପରଫେକ୍ଟ ଏମିତି ଫୁଲିବ। ଏମିତି ଗରମ ଗରମ ତେଲ ଏମିତି ତା ଉପରେ ଉପରେ ଟିକେ ପକାଇଦେବେ। ଦେଖନ୍ତୁ, ପୁରା ପରଫେକ୍ଟରେ ଫୁଲିଯିବ। ଏମିତି ଚାଲନ୍ତୁ ତାକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ମୁଁ ଏମିତି ଗରମ ତେଲ ଉପରେ ଉପରେ ପକାଉଛି, ପରଫେକ୍ଟ। ଦେଖନ୍ତୁ, ସୁନ୍ଦର ଭାବରେ ଆମର କଚୋରିଟା ଏମିତି ଫୁଲିଛି। ଏବେ ଚାଲନ୍ତୁ ତାକୁ ଟିକେ ଓଲଟ ପାଲଟ କରିନେବା। ଦେଖନ୍ତୁ, ସୁନ୍ଦର ଭାବରେ ଆମ କଚୋରିଟା ଏଠି ଫୁଲି ଯାଇଛି। ଏଠି ଦେଖନ୍ତୁ, କଚୋରିଟା ଏମିତି ଭଲ ଭାବରେ ତାକୁ ଫ୍ରାଏ ହେଇ ଆସିଲାଣି। ଏବେ ଚାଲନ୍ତୁ ତାକୁ କାଢ଼ି ନେବା ତେଲରୁ। ଏମିତି ମୁଁ ଆପଣଙ୍କୁ ସବୁ କଚୋରି ଏଠି ଛାଣିକି ଦେଖାଉଛି। ଏଠି ତ ମୁଁ ଆକୁ ଭଲ ଭାବରେ ଛାଣି ଦେଇଛି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ଚାଲନ୍ତୁ, ସବୁ କଚୋରି ମୁଁ ଆପଣଙ୍କୁ ଛାଣିକି ଦେଖାଉଛି।
ଏଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଖାସ୍ତା ଦିଆ ଆଳୁ କଚୋରି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସବୁ ଗୁଡ଼ାକ ଏମିତି ଫୁଲିଛି ପୁରା ପରଫେକ୍ଟ, ଟୋଟାଲି ବି ଫାଟିନି। ନିହାତି ଆକୁ ଫଲୋ କରିକି, ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରିକି ନିହାତି ଘରେ ଟିକେ ଆମର ଖାସ୍ତା ଦିଆ ଆମର ଆଳୁ କଚୋରି ବନାନ୍ତୁ, ଖାଆନ୍ତୁ, ଏ ଥଣ୍ଡା ଥଣ୍ଡା ପାଗ ତ ଏନ୍ଜୟ କରନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଦେଖନ୍ତୁ, ଆଳୁ କଚୋରିକୁ ମୁଁ ଗୋଟେ ଫାଳ କରିବି, ଦେଖେଇବି। ଦେଖନ୍ତୁ ଭିତରଟା କେମିତି ହେଇଛି। ନିହାତି ଦେଖନ୍ତୁ କେମିତି ଫୁଲିକି ପୁରା ବଢ଼ିଆ ଭାବରେ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଫାଳ କରିକି ଦେଖେଇବି କେତେ ସୁନ୍ଦର ଭାବରେ ଆମର କଚୋରିଟା। ଦେଖନ୍ତୁ, ଷ୍ଟଫିଂଟା ଯେଉଁ ଆମେ ଦେଇଛେ ଆଳୁ ପୁରଟି କେତେ ସୁନ୍ଦର ଦେଖାଯାଉଛି। ଏମିତି ନିହାତି ବନେଇବେ, ଖାଇବେ। ଆଉ ଟିକେ ମିଠା ଚଟଣି ନେବେ କି ଆମର ଟମାଟୋ କେଚଅପ୍ ନେବେ। ନିହାତି ଦେଖନ୍ତୁ କେମିତି ଫୁଲା ଫୁଲା ହେଇକି ଅଛି। ବନେଇବେ, ଖାଇବେ ଆଉ ଏନ୍ଜୟ କରିବେ। ଦେଖନ୍ତୁ, ସେଥିପାଇଁ ଆମେ ଖାସ୍ତା କଚୋରିରେ ଟିକେ ନେଇଛୁ କେଚଅପ୍। ଆପଣ ଏଠି ଚାହିଁଲେ ମଧ୍ୟ ମଟର ଘୁଗୁନି କିମ୍ବା ବୁଟ ଡାଲି ଘୁଗୁନି କିମ୍ବା ଯେକୌଣସି ସକ୍ସ ଲଗେଇ କିମ୍ବା ଚଟଣି ଲଗେଇ ମଧ୍ୟ ଖାଇବେ। ମିଠା ଚଟଣି ଟିକେ ବହୁତ ହି ବଢ଼ିଆ ଲାଗିବ। ନିହାତି ଆଳୁ କଚୋରି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।